ଆରେ ଏଇ ରାମ, ନଟ, ଗୋପାଳ, ହରି, ଏଇ ଆସ, ଆଜି ଗୋଟେ କବାଡି ଖେଳ ହେଇଯାଉ।
ହେଇଯାଉ ବାଜିଆ, କାହାର କେତେ ଦମ ଅଛି ଜଣା ପଡିବ।
ହଉ, ଚାଲ ଆରମ୍ଭ କରିବା। କବାଡି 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 କବାଡି। ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି।
ଆଜି ସିନା ତୁ ଜିତିଗଲୁ ବାଜିଆ, ହେଲେ କାଲି ଆମ ପାଳି, ଆମେ ଜିତିବୁ ଆଉ ତୁ ହାରିବୁ।
କେବେ ବି ହାରିବିନି, ମନେ ରଖ, ମୁଁ କେବେ ବି ହାରିବିନି। ପିଲାଟି ଦିନରୁ ମୋ ବାପା ନଥିଲେ ବି ମୁଁ କେବେ ହାରିବା ଶିଖିନି। ହଁ,
ସବୁଦିନ ସମାନ ନଥାଏ ବାଜିଆ, ଦିନ ଆସିବ ତୁ ହାରିବୁ, ନିଶ୍ଚୟ ହାରିବୁ।
ଜମାରୁ ହାରିବିନି। ମୁଁ ଜିତୁଥିଲି, ଜିତୁଛି, ଆଉ ସବୁବେଳେ ଜିତିବି। ମରିଯିବି ପଛେ କେବେ ବି ହାରିବିନି।
ଠିକ ଅଛି, କିଏ ଜିତୁଛି ଆଉ କିଏ ହାରୁଛି କାଲି ଜଣା ପଡିବ।
ଠିକ ଅଛି, କାଲି ଦେଖା ହବ ଏଇଠି, ଏଇ ଜାଗାରେ, ଏଇ ସମୟରେ। ଆସୁଛି।
ଏ ଧର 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 ଧର।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାଇମାନେ, ଆପଣମାନେ ଟିକେ ସମୟ ପାଇଁ ଏଇଠି ବସିଯାଆନ୍ତୁ, ବସିଯାଆନ୍ତୁ ଭାଇମାନେ, କାରଣ ଏବେ ଆମ ସମସ୍ତଙ୍କ ପାଇଁ ଭାବିବାର ସମୟ ଆସିଛି। ଗୋରା ଫୌଜର ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। କଥା କଥାକେ ଗୁଳି ଫୁଟୁଛି।
ହାକିମାତି କରିବେ ଆଉ ପ୍ରତିବାଦ କଲେ ବନ୍ଧୁକ ମୁନରେ ସାବାଡ଼ କରିବେ।
ସେଥିପାଇଁ ତ କହୁଛି, ରାଜତନ୍ତ୍ରକୁ ମାଟିରେ ମିଶାଇ ଦେବାକୁ ପଡ଼ିବ, ଆଉ ତା ସହିତ ଗୋରା ଫୌଜକୁ ବି।
ହେଲେ ରଜା ଆଉ ଗୋରା ଫୌଜ ଆଗରେ ଆମେ କଣ ସଳଖି ଛିଡ଼ା ହେଇପାରିବା?
ଆଉ କଣ ଆମ ଇଜ୍ଜତ ମହତକୁ ସେମାନଙ୍କ ହାତରେ ଟେକିଦେବା?
ଟେକି ଦେବାକୁ ବାଧ୍ୟ ହେବା, କାରଣ ମଣିଷ କୂଳରେ ଜନମ ଆମର, ନାହିଁ ଇଜ୍ଜତ ମାନ। ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ଶଳା ସଇତା। ବର୍ଷା ଖରାରେ ସୁଖ ସଢୁ ନୀତି, ଯାହା ପାଇଁ ଟେକି ଛତି, ନିଜ ଘରେ ଡାକି ଆଣୁ ଅନ୍ଧାର, ଯାହା ଘରେ ଜାଳି ବତି। ଯାହା ପିଲା ପାଇଁ ଭୋଜନ ସଜାଡ଼ୁ, ନିଜ ପିଲା ମାରି ଭୋକେ। ହଜୁର ମଣିମା ସାନ୍ତେ ସେମାନେ, ଆମେ ତ ବଜ୍ଜାତ ଲୋକେ। ତାଙ୍କ ଝିଅ ବୋହୂ ନୀତି ଜରି ଶାଢ଼ୀ ପିନ୍ଧିବେ ବୋଲି ଜାଣ, ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ଶଳା ସଇତା।
ନା ନା, ଏହା କେବେ ହେବାକୁ ଦିଆଯିବନି।
ଏବେ କୁହ, ପ୍ରତିବାଦ କରିବା ନା ଶୈତାନ ହୋଇ ରହିବା?
ହଁ ହଁ, ପ୍ରତିବାଦ କରିବା, ଇଟାର ଜବାବ ପଥରରେ ଦବା।
ଶୁଣ, ଆମକୁ ଖୁବ୍ ହୋସିଆର ହେବାକୁ ପଡ଼ିବ, ତା ନହେଲେ ସେମାନଙ୍କୁ ପାରିବା ଏତେ ସହଜ ହେବନି।
ଠିକ କହିଛନ୍ତି ଆପଣ, କାରଣ ଗୋରା ଫୌଜର ଏବେ ପ୍ରଜାମେଳି ଉପରେ ନଜର।
ସେଥିପାଇଁ ତ କହୁଛି, ଗୋରା ଫୌଜ ମତେ ଧରିବାକୁ ଆପ୍ରାଣ ଉଦ୍ୟମ ଚଳାଇଛି। କେତେକ ଜାଗାରେ ସେମାନଙ୍କୁ ପ୍ରତିରୋଧ କରାଯାଇଛି। କାଲି ବ୍ରିଟିଶ ଫୌଜ ଭୁବନରେ 2 ଜଣଙ୍କୁ ହତ୍ୟା କରିଛନ୍ତି। ଏବେ ସେମାନେ ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ଅଭିମୁଖେ ବାହାରିଛନ୍ତି।
ତାହେଲେ ସେମାନଙ୍କୁ ପ୍ରତିରୋଧ କରିବାକୁ ପଡ଼ିବ।
ହେଲେ କେମିତି?
ନଦୀ ଘାଟକୁ ବନ୍ଦ କରିବାକୁ ପଡ଼ିବ। ଆଉ ନଦୀ ପାର ନହେଲେ ସେମାନେ ଢେଙ୍କାନାଳ ଯିବେ କେମିତି?
ଠିକ କଥା, ଏକଦମ ଠିକ କଥା। ଡଙ୍ଗା ନ ପାଇଲେ ସେମାନେ ଢେଙ୍କାନାଳ ଯାଇପାରିବେନି।
ତାହେଲେ ଚାଲ ଭାଇମାନେ, ଘାଟରେ ଥିବା ସବୁ ଡଙ୍ଗା ଗୁଡାକ ପାଣିରେ ବୁଡ଼ାଇ ଦେବା, ଆଉ ଆମ ଚାଷ ଡଙ୍ଗାକୁ ଘାଟରୁ ଅନ୍ୟ ଜାଗାକୁ ନେଇ ପାଳି କରି ଜଗିବା।
ହଁ ହଁ, ଡଙ୍ଗା ଗୁଡାକ ପାଣିରେ ବୁଡ଼େଇ ଦବା।
ବନ୍ଦେ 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 ବନ୍ଦେ
ମାତରମ୍, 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 ମାତରମ୍।
ମା, ମା, ଏ ମା, କୁଆଡ଼େ ଗଲୁ ମ? ଭାରି ଭୋକ ହେଲାଣି। ସକାଳେ ଯାହା ପଖାଳ ଗଣ୍ଡେ ଖାଇଥିଲି, ସିଏ କଣ ପେଟରେ ଅଛି? ମା, ଏ ମା, କୁଆଡ଼େ ଗଲା କେଜାଣି?
କଣ ହେଲା କିରେ ବାଜି?
ତୁ ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ କହିଲୁ?
ପଧାନ ଘର ଧାନ କୁଟିବାକୁ ଯାଇଥିଲି ଯେ ଫେରୁ ଫେରୁ ଟିକେ ଡେରି ହେଇଗଲା।
ହଁ ଠିକ ଅଛି, ମତେ କଣ ଦିଟା ଖାଇବାକୁ ଦେଲୁ, ଭାରି ଭୋକ ଲାଗିଲାଣି। ଏ ମା, ପଖାଳ ଦି ମୁଠା ଦଉନୁ।
ପୁଅରେ, ଘରେ ପୋଷେ ହେଲେ ବି ଚାଉଳ ନଥିଲା, ସେଥିପାଇଁ ଆଜି ସକାଳେ ରୋଷେଇ ହେଇନି। ଆଉ ପଖାଳ ଆସିବ କୋଉଠୁ?
ମତେ କିନ୍ତୁ ଭାରି ଭୋକ ମା। ସକାଳ ପହରୁ ଯୋଉ ପଖାଳ ମୁଠା ଖାଇଥିଲି ସିଏ କଣ ପେଟରେ ଅଛି?
ଭୋକରେ ପେଟ ଭିତରଟା କଣ କଣ ହେଲାଣି।
ହଉ ନେ, ଆସିଲା ବେଳେ ପଧାନଗର ବୁଢ଼ୀ ଏଇ ମୁଢ଼ି ଗଣ୍ଡାକ ଦେଇଥିଲା, ଏଇଥିରୁ ଦି ମୁଠା ଖାଇଦେ। ଖୁଦ ଚାଉଳ ଗଣ୍ଡେ ବି ଦେଇଛି, ରାତି ପାହୁ ସକାଳେ ରାନ୍ଧିଦେବି ଯେ ଖାଇବୁ। ଏଇ ନେ, ଏଇ ମୁଢ଼ି ମୁଠାଏ ଖାଇଦେ।
ହଉ, ମୁଁ ଏବେ ଆସୁଛି।
ଆରେ ଆରେ, ରାତି ହେବାକୁ ବସିଲାଣି, ମେଘ ପବନ ବି ଆସିଲାଣି, ଏଇନେ ପୁଣି ତୁ ଯିବୁ କୁଆଡ଼େ?
ମୁଁ ଘାଟକୁ ଯାଉଛି ମା, ମେଘ ପବନ ଆସିଲାଣି। ଡଙ୍ଗାଟାକୁ ଭଲରେ କୂଳରେ ବାନ୍ଧି ନଦୀ ଆସିଲେ ସେ ନଈ ସୁଅରେ ଭାସିଯିବ ଯେ। ମୁଁ ଆସୁଛି।
ଛି, କି ଫଟା କପାଳ ମୋର! ବାପ ଛେଉଣ୍ଡ ହେଇ ଛୁଆ ଗୁଡ଼ାକ ବାର ଦୁଆର ହେଉଛନ୍ତି। ଦି ବେଳା ଦି ମୁଠା ଖାଇବାକୁ ବି ମୁଁ ସେମାନଙ୍କୁ ଦେଇପାରୁନି। କୋଉଠୁ ଆଣିବି ଯେ ମୁଁ ଦେବି? ଏସବୁ ମୁଁ ଆଉ ଦେଖିପାରିବିନି ପ୍ରଭୁ। ମୋ ଛୁଆଙ୍କର ଭୋକିଲା ମୁହଁକୁ ମୁଁ ଆଉ ଚାହିଁପାରିବିନି। ମୋତେ ମାରିଦିଅ ପ୍ରଭୁ, ମୋତେ ମାରିଦିଅ।
ଏଇ ହଉଛି ସେଇ ନଦୀ ଘାଟ ହଜୁର, ନୀଳକଣ୍ଠପୁର ନଦୀ ଘାଟ।
ବୋଟ ଅଛି, କିନ୍ତୁ ବୋଟମ୍ୟାନ କାଇଁ?
ବୋଟମ୍ୟାନ ନହେଲେ ବୋଟ ଚଲାଇବ କିଏ?
ଆରେ ସତ କଥା ତ, ଗୋଟେ ହେଲେ ବି ଘାଟିଆ ଦେଖାଯାଉନାହାନ୍ତି। ଏବେ ରାତିରେ ନଦୀ ପାର ହବା କେମିତି?
ତମମାନଙ୍କୁ ବୋଟ ଚଲାଇବା ଆସିଛି?
ନାଇଁ ହଜୁର, ଆମକୁ ଡଙ୍ଗା ଚଲେଇବା ଆସିନି।
ତାହେଲେ ଦେଖ, ଗୋଟାଏ ବୋଟମ୍ୟାନକୁ ନେଇ ଆସ।
ଆରେ ଘାଟିଆ, କୁଆଡେ ଗଲ କିରେ ସବୁ?
ଆରେ ମରିଗଲ କିରେ? ରୁହ ରୁହ, ତୁମ କଥା ସବୁ ବୁଝା ହଉଛି। ପ୍ରଜାମଣ୍ଡଳ ସାଙ୍ଗରେ ତମେ ବି ମେଳି ହେଇଛ ନାଇଁ?
ଘାଟିଆ, ଏ ଘାଟିଆ ଅଛି ହଜୁର, ଡଙ୍ଗା ଭିତରେ ଘାଟିଆ ଶୋଇଛି।
ବୋଟମ୍ୟାନକୁ ଉଠା।
ଉଠଉଛି ହଜୁର। ଏ ଛୋଟ ବୋଟ ମ୍ୟାନଟା ତ ହାଲିଆ ହେଇ ଶୋଇପଡିଛି।
ତାକୁ ଜଲ୍ଦି ଉଠାଅ, ଆମର ଡେରି ହଉଛି।
ଆମକୁ ଜଲ୍ଦି ଢେଙ୍କାନାଳରେ ପହଞ୍ଚିବାକୁ ପଡ଼ିବ। ଉଠା ତାକୁ।
ଉଠଉଛି ହଜୁର। ଏଇ ଉଠ ରେ, ଏ ଘାଟିଆ, ଆରେ ଉଠୁ।
ଏ ବାବା, ଆଉ ଶୋଇ ଦେଖାଉନି କି ଅନ୍ଧ ଗୋଟିଏର।
ଆରେ ଆମକୁ ଟିକେ ନଦୀ ପାର କରେଇ ଦେ, ଜରୁରୀ କାମ ଅଛି।
ଓହୋ, ସେଇ କଥାଟା କହୁନ।
ଇରେ ସେଇ କଥା ତ କହୁଛି, ତୁ ସିନା ଶୁଣିଲେ ହବ।
ହଉ ଠିକ ଅଛି।
ଆରେ ତୋ ଡଙ୍ଗାରେ ସାହେବ ମାନେ ଯିବେ, ଏଇ ଦେଖୁନୁ ସାହେବ ମାନେ କେମିତି ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଫିରିଙ୍ଗି ଗୁଡାକ ତମେ ସାହେବ ବୋଲି କହୁଛ ନାଇଁ?
ଚୁପ୍ ଚୁପ୍ ଚୁପ୍, ସେମିତି କହ ନା, ସାହେବ ମାନେ ରାଗିଯିବେ ଯେ।
ରାଗିଗଲେ କଣ ହବ? ନାଇଁ ନାଇଁ, ରାଗିଗଲେ କଣ ହବ କହିଲ? ଶୁଣ, ସେ ଡର ଏ ବାଜିଆକୁ କେବେ ହେଲେ ବି ଦେଖେଇବନି। ତା ଛଡା ମୁଁ କାହିଁକି ଡରିବି ଯେ? ତମେ ତ ସେମାନଙ୍କ ଚାମଚା ବୋଲି ତମେ ଡରିବ, ମୁଁ କାହିଁକି ଡରିବି? ମୋର କାହାକୁ ଡରିବାର ନାହିଁ।
ହଉ ହେଲା, ଆମକୁ ଟିକେ ନଦୀ ପାର କରେଇ ଦେ।
କହିଲି ବା ଯିବିନି, କେତେଥର ପଚାରୁଛ?
ହଜୁର, ଘାଟିଆ ଡଙ୍ଗା ଚଲେଇବାକୁ ମନା କରୁଛି ହଜୁର।
ତାକୁ ଅଧିକ ଟଙ୍କା ଦିଅ, ଯେମିତି ହଉ ଆମକୁ ନଦୀ ପାର ହବାକୁ ପଡ଼ିବ। ଯାଅ ତାକୁ ବୁଝାଅ।
ବୁଝୁନି ହଜୁର, ଯେତେ ବୁଝେଇଲେ ବି ଜମାରୁ ବୁଝୁନି।
ବୁଝିବ, ସବୁ ବୁଝିବ ସେ। ଆସ ମୋ ସାଥୀ। ହେ ବୋଟମ୍ୟାନ ବୟ, ଜଲ୍ଦି ବୋଟ ଚଲାଅ, ଆମକୁ ନଦୀ ସେପାଖକୁ ଯିବାର ଅଛି।
ମୁଁ ତୁମମାନଙ୍କୁ ନଦୀ ପାର କରେଇ ପାରିବି ନାହିଁ।
ତୁମର ଯେତେ ଟଙ୍କା ଦରକାର ଆମେ ଦବୁ।
କହିଲି ବା ହବନି, ତୁମ ଫିରିଙ୍ଗି ଗୁଡାକୁ ମୋ ଡଙ୍ଗାରେ ବସେଇବିନି।
ହେ ବୋଟମ୍ୟାନ ବୟ, ଜଲ୍ଦି ବୋଟ ଚଲାଅ।
ଶୁଣ, ଏ ବାଜିଆକୁ କେବେ ବି ଡରେଇବନି। ତମ କଥାରେ ଡରିଯିବା ପିଲା ମୁଁ ନୁହଁ। ମୁଁ ତୁମମାନଙ୍କୁ ନଦୀ ପାର କରାଇବିନି, ହେଲା?
କଣ କହିଲୁ? ନଦୀ ପାର କରେଇ ଦବୁନି?
ନା, କରିବିନି ବା କହିଲି।
ଆଉ ଥରେ ପଚାରୁଛି, ନଦୀ ପାର କରେଇବୁ କି ନାହିଁ?
କେଡେ ଗାଲୁଆ ଲୋକ କିଏ ତମେ? ଥରେ ପରା କହିଲି, ନଦୀ ପାର କରେଇ ପାରିବିନି, କରେଇ ପାରିବିନି, କରେଇ ପାରିବିନି।
ଦେଲୁ ରେ ମୋ ବନ୍ଧୁକଟା।
ନେ, ଫୁଟେଇ ଦେ।
ଶୁଣ, ତମର ଏ ଧମକ କି ମାଡ଼ରେ ମୁଁ ଜମାରୁ ଡରିବିନି। ତମେ ଗୁଡାକ ଗୋଟେ ଗୋଟେ ବେଇମାନ, ଆଉ ବେଇମାନ ଲୋକମାନଙ୍କୁ ମୁଁ କେବେ ବି ମୋ ଡଙ୍ଗାରେ ବସାଏନି।
ମରିଗଲା ହଜୁର, ଘାଟିଆଟା ମରିଗଲା।
ଆଜ୍ଞା, ବନ୍ଧୁକ ଶବ୍ଦ ଶୁଣି ଏ ଗାଁ ଲୋକ ଗୁଡାକ ସବୁ ଚାଲି ଆସିଲେଣି ହଜୁର। ଚାଲ ଚାଲ ଚାଲ, ଏ ଜୀବନ ଧରି ଏଠୁ ଶୀଘ୍ର ପଳେଇବା।
ମାରିଦେଲେ ରେ, ମାରିଦେଲେ, ଗୋରା ଫୌଜ ଆମ ବାଜିଆକୁ ମାରିଦେଲେ। ଆସ ସମସ୍ତେ ଆସ, ଯିଏ ଯୋଉଠି ଅଛ ସବୁ ପଳେଇ ଆସ। ମାରିଦେଲେ ରେ, ମାରିଦେଲେ, ଗୋରା ଫୌଜ ଆମ ବାଜିଆକୁ ମାରିଦେଲେ। ଆସ ସମସ୍ତେ ଆସ, ଯିଏ ଯୋଉଠି ଅଛ ସବୁ ପଳେଇ ଆସ।
ଆରେ ଚାହିଁଛ କଣ? Shoot them!
ମାରୁଛି ଆଜ୍ଞା, ଗୁଳି ପୁରା ରେଡି।
ଓହ, କି ବିଭତ୍ସ, କେତେ ନୃଶଂସ ସେମାନେ! ନିରୀହ ବାଳକ ଉପରକୁ ବି ଗୁଳି ଚଳାଇଦେଲେ। ବର୍ବରତାର ସବୁ ସୀମାକୁ ଟପି ଯାଇଛନ୍ତି ସେମାନେ। ବହୁତ ସହିଲୁ, ଆଉ ସହି ହବନି। ଗୋରା ଫୌଜକୁ ଉଚିତ ଜବାବ ଦେବାକୁ ପଡ଼ିବ। ଆସ ଆସ ଭାଇମାନେ, ବାଜିଆ ସହିତ ସମସ୍ତଙ୍କ ମୃତଦେହକୁ ଉଠାଅ। ଏବେ ଭେଳାରେ ଜେନାପୁର ଆଉ ସେଠାରୁ ଶଗଡ଼ ଗାଡ଼ିରେ ଶହୀଦମାନଙ୍କୁ ଧରି କଟକରେ ପହଞ୍ଚିବାକୁ ପଡ଼ିବ। ସମଗ୍ର ଓଡ଼ିଶାରେ ଆନ୍ଦୋଳନକୁ ଜୋରଦାର କରିବାକୁ ପଡ଼ିବ। ଏବେ ଶହୀଦମାନଙ୍କୁ ଉଠାଅ ଭାଇମାନେ। ବନ୍ଦେ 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 ବନ୍ଦେ
ମାତରମ୍, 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 ମାତରମ୍। ଜଳିଲା ଶହୀଦଙ୍କ ଚିତା ଜଳିଲା।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାବେଳେ ହୁରୁସି, ରଘୁ, ଉରି, ନଟ, ଲକ୍ଷ୍ମଣ, ଫଗୁ ଓ ବାଜିଆର ଚିତା ଜଳୁଛି। ମନେ ହେଉଛି ଏ ଚିତା ଯେମିତି କାନେ କାନେ କହି ଯାଉଛି, ଉଠ, ଜାଗ୍ରତ ହୁଅ, ରକ୍ତ ନିଗାଡ଼ି ଫିରିଙ୍ଗିମାନଙ୍କୁ ସାବାଡ଼ କର।
ବୁଝିବା ଆଗରୁ ସଂସାର କଥା ବୁଝିଦେଲା ସିଏ ଆଖିର ପତା, ହୋ ବୁଝିଦେଲା ସିଏ ଆଖିର ପତା, ଜାଳି ଦେଇ ଗଲା ମୁକ୍ତି ସଳିତା, ମୁକ୍ତି ସଳିତା ସେ ମୁକ୍ତି ସଳିତା, ମୁକ୍ତି ସଳିତା ସେ ମୁକ୍ତି ସଳିତା, ଜାଳି ଦେଇ ଗଲା ମୁକ୍ତି ସଳିତା।